ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ରେସିପି ମଣ୍ଡା ପିଠା। ଏହା ଖାଇବାକୁ ବହୁତ ସୁଆଦ ଭରା। ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା ମଣ୍ଡା ପିଠା। ଦେଖନ୍ତୁ, ତା'ର ରେସିପି ତିଆରି କେମିତି କରୁଛି ବତେଇବି। ପ୍ରଥମେ ଚାଉଳକୁ 4-5 ଘଣ୍ଟା ଭିଜେଇ ନେବେ, ଅରୁଆ ଚାଉଳ। ତାପରେ ତାକୁ ଭଲ ଭାବରେ ଚୁନା କରି ଗ୍ରାଇଣ୍ଡିଙ୍ଗ କରିନେବେ। କିଛି ସମୟ ପରେ ତାକୁ ଗୋଟିଏ କଡ଼େଇରେ ପାଣି ଦେଇ, ପାଣି ଗରମ ହେଲା ପରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଚାଉଳ ଚୁନାକୁ ଧୀରେ ଧୀରେ ପକାଇ ତାହାକୁ ଆମେ ଭଲ ଭାବରେ ଗୋଳେଇବା। ବାରମ୍ବାର ଗୋଳଉଥିବା, ନହେଲେ ତଳୁ ଏହା ଲାଗିବାର ସମ୍ଭାବନା ଅଛି। ଏହିପରି ଭାବରେ ଆମେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳାଇ ନେବା। ଯେ ଟିକେ ଅଧିକ ପାଣି ଦେଲେ ଆମର ଚାଉଳ ଚୁନାଟା ଯେତେ ସିଝିବ, ଆମର ଯନ୍ତଣୀଟା ସେତେ ନରମ ହେବ, ପିଠା ବି ଆମର ସେତେ ନରମ ହେବ। ଏବେ ଦେଖନ୍ତୁ, ତାହାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଯନ୍ତଣୀ ହେଇଗଲା ପରେ ଏବେ ଆମେ ପୁର ପ୍ରସ୍ତୁତ କରିବା। ନଡ଼ିଆ କୋରିକି ନେବା ଏବଂ ଦହି ଛେନା ମୁଁ କିଛି ନେଇଛି ଗୁଣ୍ଡ କରିକି। ତାହାକୁ ଆମେ ଗୁଡ଼ ଦେଇ ଗୋଟେ ପ୍ୟାନ୍ରେ ବସାଇବା। ଦେଖନ୍ତୁ, ଯେତିକି ନଡ଼ିଆ ନେବେ କି ଛେନା ନେବେ କି ଖାଲି ନଡ଼ିଆରେ ବି ଆପଣ କରିପାରିବେ, ସେଇ ହିସାବରେ ଆପଣ ଗୁଡ଼ କି ଚିନି ଦେଇପାରିବେ। ଗୁଡ଼ରେ ଏହି ପୁରଟି ପ୍ରସ୍ତୁତ କଲେ ବହୁତ ସୁଆଦିଆ ଲାଗିଥାଏ। ଏବେ ଦେଖନ୍ତୁ, ଧୀରେ ଧୀରେ ଏହା ଯେତେବେଳେ ନରମ ହେଇକି କମିଯିବ, ଆମର ପୁରଟି ଧୀରେ ଧୀରେ ପ୍ରସ୍ତୁତ ହେଇଯିବ। ଆମର ପୁର ପ୍ରସ୍ତୁତ ହେଇଗଲା ପରେ ଆମେ ସେଥିରେ ଲାଷ୍ଟକୁ ଶେଷରେ କିଛି ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଦେଇ ଆମେ ପୁରଟିକୁ ଓହ୍ଲାଇ ଦେବା। ଏହାକୁ ବି ଥଣ୍ଡା କରିବାକୁ ଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଏପଟେ ମୁଁ ଇଡ଼ଲି ଛାଞ୍ଚରେ ପାଣି ବସାଇ ଦେଇଛି। ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଏ ଯେଉଁ ଯନ୍ତଣୀ ଆମେ କରିଥିଲେ ଥଣ୍ଡା ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ ବାହାର କରିକି ଭଲ ଭାବରେ ଆମେ ତାକୁ ନରମ କରିକି ଚକଟି ଦେବା, ଏମିତି ତା ଭିତରେ ଗୋଟା ଗୋଟା ନ ରହେ। ଗୋଟା ଗୋଟା ରହିଲେ ଆମର ପିଠା ଭଲ ହେବ ନାହିଁ। ଏବେ ହାତରେ ତେଲ ନେଇ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଆମର ଯେତେବେଳେ ଚକଟି ସାରିବା, ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ଆମେ ଗୁଳା ପ୍ରସ୍ତୁତ କରିବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଇଏ ଦେଖନ୍ତୁ, ହାତରେ ଟିକେ ତେଲ ନେବା କି ପାଣି ନେବା। ନେଲା ପରେ ଏହିପରି ଭଲ ଭାବରେ ତାକୁ ଗୋଲ କରିକି ଗୋଟେ କଟୋରୀ ପରି ବନାଇବା। ସେଥିରେ ନଡ଼ିଆ ପୁର ଦେଇ ଆମେ ଧୀରେ ଧୀରେ ସାଇଡ଼ରୁ ଚାପି ଚାପିକି ଆମେ ତାକୁ ବନ୍ଦ କରିଦେବା। ଏ ଦେଖନ୍ତୁ, ଏହିପରି ଭାବରେ ବନ୍ଦ କରିକି ଆମେ ପିଠା ଗୁଡ଼ିକ ପ୍ରସ୍ତୁତ କରିବା। ଏହିପରି ଭାବରେ ମୁଁ ଆଉ ଗୋଟିଏ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏହିପରି ଭାବରେ କରିବେ। ମଝିରୁ ଏମିତି ଖାଲ କରି ଗୋଟିଏ କଟୋରୀ ଭଳି କରିଦେବେ। ତା ଭିତରେ ପୁର ପୂରେଇ ଧୀରେ ଧୀରେ ଚାପି ଚାପି ବନ୍ଦ କରିଦେବେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିଦେବା। କଲା ପରେ ଗୋଟିଏ ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ଆମେ ଟିକେ ଘିଅ ଲଗାଇ ଭଲ ଭାବରେ ତାକୁ ରଖିବା ଏବଂ ସେଥିରେ ପିଠା ଗୁଡ଼ିକ ଦେଇ ଆମେ ଛାଞ୍ଚ ଭିତରେ ପାଣି ଗରମ ହେଇଗଲେ ଦେଇଦେବା। ଏ ଦେଖନ୍ତୁ, କିପରି ଭାବରେ ମୁଁ ପିଠା ଗୁଡ଼ିକ ରଖୁଛି। ଏହିପରି ଭାବରେ ଆମେ ପିଠା ଗୁଡ଼ିକ ସେଥିରେ ଦେଇ ଆମେ ତାକୁ ରଖିଦେବା। ଆପଣମାନଙ୍କର ଯଦି ଭଲ ଲାଗିବ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ ଓ ଭୁଲିବେନି ଜମାରୁ। ଦେଖନ୍ତୁ, ଏବେ ଟିକେ ବାହାର କରିକି ମୁଁ ଚେକ୍ କରୁଛି, ଏ ହେଇନି, ଆଉ 5 ମିନିଟ୍ ପାଇଁ ଢାଙ୍କିଦେବା। ଏହା ବହୁତ ଶୀଘ୍ର ହେଇଯାଏ ଆଉ ଖାଇବାକୁ ବି ବହୁତ ସୁଆଦିଆ। ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ ଆମର। ଯେତେବେଳେ ସୁଦଶାବ୍ରତ ହୁଏ, ସେଇ ସମୟରେ ଆମର ଘରେ ଘରେ ପ୍ରାୟ ମଣ୍ଡା ପିଠା ଓଡ଼ିଶାରେ ତିଆରି ହୁଏ। ଏ ଦେଖନ୍ତୁ, ବହୁତ ସୁଆଦିଆ ନରମ ପିଠା, ଖାଇବାକୁ ବି ସେମିତି ବହୁତ tasty. Thank you for watching.